ଅନୁଭବ ବାବୁ, ଆପଣ 20 ମେରେ ମୋତେ ଉତ୍ତର ଦେଇଥିଲେ ଯେ ବର୍ଷା ଭଲ କରନ୍ତୁ, ସେ ଜାଗାରେ ଯାହା ବି କରନ୍ତୁ କହିଥିଲେ। ସେ କିନ୍ତୁ ନିର୍ବାଚନ ହାରି ଯାଇଛନ୍ତି। ହାରିବା ପଛର କାରଣ କ'ଣ ବୋଲି ଆପଣ ଭାବନ୍ତି?
କର୍ମ।
କର୍ମ ଭାବନ୍ତି?
ଭାବିବାର କ'ଣ ଅଛି ଏଥିରେ? ଭଗବାନ ହାର ଜିତ ଦେଖନ୍ତୁ ଜୀବନ ସବୁବେଳେ ଲାଗିଥାଏ। ଯଦି ଆଜି ଜଣେ ଜିତିଛି, ମାନେ ନୁହେଁ କି ସେ ସବୁଦିନ ଜିତି ଚାଲିବ। ଆଜି ଯଦି ଯିଏ ମାନେ ହାରି ଯାଇଛି, ମାନେ ନୁହେଁ କି ସେ କାଲି ଆଉ ଜିତି ପାରିବ ନାହିଁ, ସେ କଥା ନାହିଁ। କିନ୍ତୁ ଯାହାଟା ମିଳୁଛି ନା, କର୍ମର ଫଳ।
କିନ୍ତୁ ବର୍ଷା ରାଜନୀତିକୁ ଆପଣଙ୍କ ସହିତ କମ୍ପିଟିସନ କରିକି ଆସିଥିଲେ ବୋଲି କୁହାଯାଏ, କଥା ସତ କି?
ଯେତେବେଳେ ପାର୍ଟନର୍ସ, ଲାଇଫ ପାର୍ଟନର୍ସ ପରସ୍ପରକୁ ନିଜର କମ୍ପିଟିଟର୍ସ ହିସାବରେ ଗ୍ରହଣ କରିନିଅନ୍ତି, ସେତେବେଳେ କୌଣସି ସମ୍ପର୍କ ଆଉ ତିଷ୍ଠି ପାରେ ନାହିଁ। ତ ଦି ଭାଇ କଥା ବି କୁହନ୍ତୁ, ଦି ଭଉଣୀଙ୍କ କଥା କୁହନ୍ତୁ, ଭାଇ ଭଉଣୀ କଥା କୁହନ୍ତୁ ବା ସ୍ୱାମୀ ସ୍ତ୍ରୀଙ୍କ କଥା କୁହନ୍ତୁ, ସେଠି ପରସ୍ପରର ସକ୍ସେସରେ ଜଣେ ସେଲିବ୍ରେଟ୍ କରିବା କଥା, ମାନେ ଅନ୍ୟ ଜଣକ। ତ ସେ ସେଲିବ୍ରେସନକୁ ନେଇକି ଯଦି ଆମେ ଚିନ୍ତା କରିବା, ତାହେଲେ ଥିଙ୍ଗସ୍ ଉଡ୍ have
ଆପଣଙ୍କୁ ବର୍ଷା ଈର୍ଷା ନା, ଆପଣଙ୍କୁ ବର୍ଷା ଈର୍ଷା କରୁଥିଲେ କି?
ମୁଁ କହିପାରିବିନି, ବଟ୍ ସେ ଅନ୍ୟ ଦୁନିଆରେ ରହୁଥିଲେ।
ଅନ୍ୟ ଦୁନିଆରେ
କାରଣ ତାଙ୍କର ଯୋଉ କୋର୍ଟସରେ ଯୋଉ ମ୍ୟାଟର ଆମର ଚାଲିଥିଲା, ତାର ପେଟିସନ୍ ସେ ଲେଖିଛନ୍ତି। କାରଣ ଯେତେବେଳେ ମୋ ମ୍ୟାଟର ବିଷୟରେ ଡିସ୍କସନ୍ ହେଲା, ସେତେବେଳକୁ ସବୁ ଜାଗାରେ ମୋ ବିରୁଦ୍ଧରେ କ'ଣ କ'ଣ ଲେଖା ଅଛି, ସେଗୁଡ଼ା ସବୁ କୁହାଗଲା।
ଛାଡ଼ି ଦିଅନ୍ତୁ।
ବଟ୍ କିଛିଟା, ହଁ, I am let us ignore it, but ଯୋଉ ଯୋଉ ଜିନିଷ ଗୁଡ଼ାକ ବହୁତ ଜରୁରୀ ଜାଣିବାର ଥିଲା, ସେଗୁଡ଼ାକୁ ସ୍କିପ୍ କରିଦିଆଯାଇଥିଲା ସେ ସମୟରେ। ତା ଭିତରୁ ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଥିଲା ଏଇଆ, ସେ ଲେଖିଥିଲେ କି 2014ରେ ଯେତେବେଳେ ମୁଁ ରାଜ୍ୟସଭା ସାଂସଦ ହେଲି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁରୁ, ଦିନ ରାତି ଅକ୍ଳାନ୍ତ ପରିଶ୍ରମ ଯୋଗୁରୁ ଏବଂ ତାଙ୍କର ଲୋକ ସମ୍ପର୍କ ଏତେ ତଗଡ଼ା ଥିଲା, ସେଥି ଯୋଗୁରୁ ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା ଏତେ ଅଧିକ ମାତ୍ରାରେ ଥିଲା, ସେଥିପାଇଁ କି ଏବଂ ତାଙ୍କର ଯୋଉ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତାଙ୍କର ଯୋଉ ଉଠା ବସା ବା ତାଙ୍କର ଯୋଉ ସେମାନଙ୍କ ସାଙ୍ଗରେ କନେକ୍ସନ, ମୁଁ ସେଇଥିପାଇଁ କି ରାଜ୍ୟସଭାର ସାଂସଦ ହେଇପାରିଥିଲି।
ହଁ ହଁ ମୋର ମନେ ମନେ ଅଛି, ହଁ।
ଏବଂ ଏଥିରେ ବି ସେ ଚୁପ୍ ରହିଲେନି। ସେ ଲେଖିଲେ ସେମ୍ ସବୁ ଜିନିଷ ଆହୁରି ଅଧିକ ମାତ୍ରାରେ ସେ କଲେ ଯେତେବେଳେ ମୁଁ ଲୋକସଭାରେ ମଧ୍ୟ ସାଂସଦ ହେଇପାରିଲି। ତ ସିଏ କହିବା ଅନୁସାରେ ନା ତ ସେତେବେଳେ ବିଜୁ ଜନତା ଦଳ, ନା ମାନ୍ୟବର ନବୀନ ପଟ୍ଟନାୟକ ବାବୁ, ନା ଦଳର କୌଣସି କର୍ମକର୍ତ୍ତା, କୌଣସି ନେତା, କୌଣସି ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ବା କୌଣସି ଲୋକର ବି କାହାର ଭୂମିକା ନଥିଲା ମୁଁ ରାଜ୍ୟସଭା ଯିବା ପଛରେ ବା ଲୋକସଭାରେ ଯେତିକି ଯିବା ପଛରେ। ସେ କେବଳ ତାଙ୍କ ଯୋଗୁରୁ ମୁଁ ରାଜ୍ୟସଭା, ଲୋକସଭା ଯାଇଥିଲି।
ଅଛି, ମୁଁ ଏକ ପ୍ରଶ୍ନ
ବଟ୍ ମୋର ସେଇ ସବୁ ଜିନିଷ ଶୁଣିକି ମୁଁ ଭାବିଥିଲି ବୋଧେ ସିଏ ବି ଇଲେକ୍ସନରେ ଛିଡ଼ା ହେଇଛନ୍ତି, ତ ଯାହାର ଏତେ ଅଛି କ୍ଷମତା, ସିଏ ତ ନିଜେ ବିଧାନସଭା ଆରାମସେ କହି କହି ପଳାନ୍ତେ। ବଟ୍ ସେଇଟା ଯଦି ହେଇଥାନ୍ତା, ମୋ ପାଇଁ ସେଇଟା ଗୋଟେ ବ୍ରେକିଂ ନ୍ୟୁଜ୍ ହେଇଯାଇଥାନ୍ତା।
ଠିକ୍ ଅଛି ଅନୁଭବ ବାବୁ, ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛି ଆପଣଙ୍କୁ ଯେ ଅନୁଭବ ବର୍ଷା ଯୋଡ଼ି ଏବଂ ତାକୁ ନେଇକରି ଚର୍ଚ୍ଚା ଏତେ ଆଗକୁ ବଢ଼ିଛି ଯେ ଆପଣ ସବୁବେଳେ ଉତ୍ତର ଦେଇଛନ୍ତି, ବର୍ଷା କେବେ ବି ଉତ୍ତର ଦେଇନାହାନ୍ତି, ମୁହଁ ଖୋଲି ନାହାନ୍ତି।
କିଏ କହିଲା ଏ କଥା? କିଏ କହିଲା ଆପଣଙ୍କୁ ଏ କଥା?
ମାନେ ଇଣ୍ଟରଭ୍ୟୁ ଦେଇନାହାନ୍ତି କି କିଛି କହିନାହାନ୍ତି।
ଆଜ୍ଞା, it's a ରଙ୍ଗ
ଏଇ ରଙ୍ଗ କନସେପ୍ଟକୁ ବାହାର କରିବା ପାଇଁ ହିଁ ମୁଁ ଚାହୁଁଛି।
ବର୍ଷା ସବୁବେଳେ ଯାହା ଚାହିଁଛନ୍ତି କହିଛନ୍ତି, ସବୁବେଳେ ମୁହଁରୁ କହିଛନ୍ତି, କିନ୍ତୁ ନିଜ ମୁହଁରୁ ନୁହଁ, ଅନ୍ୟ ମୁହଁରୁ କୁହାଇଛନ୍ତି।
ଓକେ।
So, it was
ଆଜି ଅନୁଭବ ବାବୁ ନ୍ୟୁଜ୍ 18 ଓଡ଼ିଆରେ ମାନସ ଦାସ ସାମ୍ନାରେ, ମାନେ ମୋ ସାମ୍ନାରେ ଆପଣ କହିପାରିବେ କି ମୁଁ ସେ ସବୁ ଜିନିଷରୁ ବାହାରି ଯାଇଛି କିମ୍ବା ବାହାରିବା ପାଇଁ ଚେଷ୍ଟା କରିବି? ମୁଁ ଏଇଥିପାଇଁ ପଚାରୁଛି ଅନୁଭବ ବାବୁ, ଓଡ଼ିଆ ସିନେମା ଯେଉଁ ଜାଗାରେ ଅଛି, ଆପଣଙ୍କର ବହୁତ ଆବଶ୍ୟକତା ଅଛି ଏହି ସମୟରେ।
ନାଇଁ ଆଜ୍ଞା, ମାନେ ଭଗବାନ କରନ୍ତୁ ମୁଁ କିଛି କରିପାରେ ସିନେମା ଇଣ୍ଡଷ୍ଟ୍ରି ପାଇଁ।
କାରଣ ସେଇଟା ଡିଷ୍ଟର୍ବ କରିଛି ଆପଣଙ୍କୁ, ଆପଣଙ୍କ କ୍ୟାରିୟର ଉପରେ ବି ପକେଇଛି ପ୍ରଭାବ।
ନିଶ୍ଚୟ କରିଛି।
ଆପଣ ଖରାପ ଭାବିବେନି ମୁଁ ଏଇ କଥା କହୁଛି ବୋଲି।
ନାଇଁ, ଆପଣ ଠିକ କହୁଛନ୍ତି।
ପକେଇଛି, ବହୁତ ପ୍ରକାରରେ ପକେଇଛି। ଆପଣ ଯୋଉ ପ୍ରକାର ଜିନିଷକୁ ନେଇକରି ଆଗକୁ ଯାଉଥିଲେ, ଆପଣଙ୍କୁ ସେଇ 2 ବର୍ଷ ବହୁତ ପ୍ରଭାବ ପକେଇନି ଅନୁଭବ ବାବୁ, ସତ କହିଲେ?
ମୋର ପର୍ସନାଲ ଲାଇଫରେ ବହୁତ ପ୍ରଭାବ ପକେଇଛି। ପ୍ରଫେସନାଲି ଆପଣ ଯଦି କହିବେ କି ହଁ, ସେଥିରେ ମଧ୍ୟ ପକେଇଛି, ପଲିଟିକାଲି ମଧ୍ୟ ପକେଇଛି, but at the same time I must say you କି ପର୍ସନାଲି ମୋତେ ବହୁତ ମାତ୍ରାରେ ଅଧିକ ଷ୍ଟ୍ରଙ୍ଗର ବନେଇଛି।
ଆବସଲ୍ୟୁଟଲି, ହଁ ହଁ
ଆଉ ପୃଥିବୀର କୌଣସି ଜିନିଷକୁ ମୋର ଡର ନାହିଁ ଆଉ। I can ମାନେ
ମାନେ ତାଠାରୁ ଅଧିକ କଷ୍ଟ ଆଉ ହେଇନପାରେ।
I can ready to face any challenge that comes on my way. ପୃଥିବୀର ତା ସହିତ ସିନେମା ଜଣେ 2019 ପରଠୁ 2023 ପର୍ଯ୍ୟନ୍ତ କରିନି। 18ରେ ଆସିଥିଲା ସିନେମା, 19 23 କରିନି, ମାନେ 3-4 ବର୍ଷ ମୁଁ ସିନେମା କରିନଥିଲି। ବଟ୍ ତାଙ୍କ ଦୟାରୁ ମୁଁ ନ୍ୟୁଜ୍ରେ ରହିଥିଲି ସବୁବେଳେ। ତାପରେ ଯେଉଁ ଦର୍ଶକମାନଙ୍କର ଯେଉଁ ଭଲ ପାଇବା ଥିଲା, ତାଙ୍କ
ମିଲିୟନ